ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଇଭିଏସ୍ର ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ର ଗୋଟେ କ୍ୱେଶ୍ଚନ୍ ନେଇଛୁ, ଯାହାକି ରହିଛି ସବୁଜ କୋଠରୀ ପ୍ରଭାବ। ତ what is green house effect, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ସବୁଜ କୋଠରୀ ଗୃହ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆମେ ଯଦି କହିବା 2 ମାର୍କିଆ କଥା କହିବା କି 3 ମାର୍କିଆ କଥା କହିବା, ତ ପ୍ରାୟ ସବୁ ପ୍ରଶ୍ନ ସାଧାରଣତଃ ଏଇ ସବୁଜ କୋଠରୀକୁ ନେଇକି ଆସିଥାଏ। ତ ପ୍ରଥମେ ଆମେ ବୁଝିବା ଯେ ଏଇ ସବୁଜ କୋଠରୀ ଗୃହଟି ଆକ୍ଚୁଆଲି କ'ଣ। ଯେହେତୁ ଏଠି ଲେଖା ହେଇଛି କ'ଣ ସବୁଜ କୋଠରୀ ମାନେ ଯେଉଁ ଗ୍ରୀନ୍ ହାଉସ୍, ତ ଏହା ଗୋଟେ ହାଉସ୍, ଅର୍ଥାତ୍ ଏହା ଗୋଟେ ଘର ଟାଇପ୍ର ଗୋଟେ ହେଇଥାଏ, ଯାହାକି କାଚରେ ଘର ତିଆରି କରାଯାଇଥାଏ। ତ ଏଇ କାଚର ଯେଉଁ ରହିଲା ଏଇ ରୁମ୍ ଗୁଡ଼ା, ତ ତା ଭିତରେ ଆମେ ବୃକ୍ଷକୁ ଦେଖି ତାପରେ ରିସର୍ଚ୍ଚ କରାଯାଏ, ତାପରେ ଗବେଷଣା କରାଯାଏ। ତ ଏଇ ଯେଉଁ କାଚ ଘର ଭିତରକୁ ସୂର୍ଯ୍ୟ କିରଣ ପଶି ପାରୁଥିବ, ତ ତେଣୁ ଏଇ ଯେଉଁ ରହିଲା ତା ସେ ଯେଉଁ ଘରଟାକୁ, ତାକୁ ହିଁ କୁହାଯାଏ ସବୁଜ କୋଠରୀ ଗୃହ, ଆଉ କିଛି ନୁହେଁ। ତ ତାକୁ ଆମେ ଭଲ ଭାବରେ ଟିକେ ପଢ଼ିଦେବା କ'ଣ ଲେଖା ହେଇଛି ବା ଆମେ କେମିତି ଭାବେ ଆମେ ପରୀକ୍ଷାରେ ଲେଖିବା ଯେ ସବୁଜ କୋଠରୀ ଏକ ଉଦ୍ଭିଦ ବିଜ୍ଞାନ ଗବେଷଣାଗାର। ଠିକ୍ ଅଛି, ଉଦ୍ଭିଦ ବିଜ୍ଞାନ ଗୋଟେ ଗବେଷଣାଗାର। ଶୀତ ପ୍ରଧାନ ଦେଶରେ ଗଛ ଉପରେ ନିରବଚ୍ଛିନ୍ନ ଭାବେ ବର୍ଷ ତମାମ ହେଲା ଗବେଷଣା କରିବା ପାଇଁ ଗବେଷଣାରେ ବ୍ୟବହୃତ ଗଛ ଗୁଡ଼ିକୁ ସବୁଜ କୋଠରୀ ଗୃହରେ କ'ଣ କରାଯାଏ ନା ତାକୁ ରଖାଯାଇଥାଏ। ତ ଏହି ସବୁଜ କୋଠରୀ ଗବେଷଣା ଗୃହର କାନ୍ଥ ଓ ଛାତ କାଚରେ ତିଆରି। ତ ମୁଁ ଯେମିତି କହିଲି, ତ ସେ ଯେଉଁ ଗୋଟେ ଗଛ ଉପରେ ରିସର୍ଚ୍ଚ କରିବା ପାଇଁ ଗୋଟେ ରୁମ୍ରେ ତାକୁ ରଖାଯାଏ, ଯେଉଁ ରୁମ୍ଟି କାଚ, ଉଭୟ ତା ଛାତ ଏବଂ ତା କାନ୍ଥ ଗୁଡ଼ିକ ସବୁ କାଚରେ ତିଆରି। ଫଳରେ କ'ଣ ହୁଏ ନା ଦିନ ବେଳା, ଠିକ୍ ଅଛି, ଫଳରେ ଦିନ ବେଳା କ'ଣ ହୁଏ ନା ସେ ଯେଉଁ ସବୁଜ କୋଠରୀ ଭିତରକୁ ସୂର୍ଯ୍ୟାଲୋକ ପ୍ରବେଶ କରିପାରେ ଏବଂ ଏଇ ଯେଉଁ ପରିବେଶରେ ରହିଲା, ସେଇ ରୁମ୍ ଆମର ସେ ରୁମ୍ର ପରିବେଶଟା, ସେଇ ଗୃହର ପରିବେଶଟା ସେଇଟା ଉତ୍ତପ୍ତ ରହେ। ତ ଏହି କାଚ ତାପର କୁପରିବାହୀ ହୋଇଥିବାରୁ କ'ଣ ହୁଏ ଦେଖ ନା ସବୁଜ କୋଠରୀ ତାପ ବାୟୁମଣ୍ଡଳକୁ ଅପସାରିତ ହୁଏ ନାହିଁ। ଫଳରେ ସବୁଜ କୋଠରୀ ଭିତରେ ତାପମାତ୍ରା ଦିନ ତମାମ ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ। ତ ଯେହେତୁ ଏଇଟା କାଚ ରହିଛି, ତ ସେ ଯେଉଁ ତାପମାତ୍ରା ଯେଉଁ ପଶୁଛୁ, ତ ସେଇ ତାପମାତ୍ରାଟା ନିୟନ୍ତ୍ରିତ ହେଇକି ରହୁଛୁ। ତ ଏହି କାଚ ଘରକୁ ସବୁଜ କୋଠରୀ ଏବଂ ଏହି ପ୍ରକ୍ରିୟାକୁ ସବୁଜ କୋଠରୀ ପ୍ରଭାବ ବୋଲି କୁହାଯାଏ। ଠିକ୍ ଅଛି, ତାହେଲେ ତାର ଯେଉଁ ପ୍ରଭାବଟା ରହୁଛୁ ତାକୁ କୁହାଯାଏ ସବୁଜ କୋଠରୀ ପ୍ରଭାବ। ତ ଆମ ପୃଥିବୀ ପୃଷ୍ଠରେ କିଛି ଉପରେ carbon dioxide, methane, nitric oxide ଇତ୍ୟାଦି ଗ୍ୟାସ୍ର ଏକ ଆସ୍ତରଣ ରହୁଛି। ତ ଏହି ଗ୍ୟାସ୍ ଗୁଡ଼ିକ ଏକତ୍ରିତ ଭାବେ କ'ଣ ହେଇଥାଏ ନା ସବୁଜ କୋଠରୀ ଗ୍ୟାସ୍ ବୋଲି କୁହାଯାଏ। ତେଣୁ ସବୁଜ କୋଠରୀ ଗ୍ୟାସ୍ ଗୁଡ଼ିକୁ କେଉଁଗୁଡ଼ା ନା ଆମର ଯଦି ଦେଖିବା carbon dioxide, methane, nitric oxide, nitrous oxide, ଜଳୀୟ ବାଷ୍ପ, ଏଗୁଡ଼ାକ ସବୁ କୁହାଯାଏ ସବୁଜ କୋଠରୀର ଗ୍ୟାସ୍। ଠିକ୍ ଅଛି, ତ ବାୟୁମଣ୍ଡଳରେ ଏହି ସବୁଜ କୋଠରୀ ଗ୍ୟାସ୍ ଉପସ୍ଥିତି ଯୋଗୁଁ ସୂର୍ଯ୍ୟଙ୍କ ଦ୍ୱାରା ଉତ୍ତାପ ମଧ୍ୟ ହେଉଥିବା ବାୟୁମଣ୍ଡଳର ବିସ୍ତାରିତ ହୋଇ ଉଚ୍ଚ ବାୟୁମଣ୍ଡଳ ଓ ମହାଶୂନ୍ୟରୁ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ସବୁଜ କୋଠରୀ ପ୍ରଭାବ ଦ୍ୱାରା କ'ଣ ହୁଏ ନା ପୃଷ୍ଠ ଉଷୁମ ରହେ। ତେଣୁ ଯେଉଁ ସବୁଜ କୋଠରୀ ପ୍ରଭାବ ଦ୍ୱାରା କ'ଣ ହୋଇଥାଏ ନା ଉଷୁମ ରହିଥାଏ ଏଇ ପୃଷ୍ଠ ଗୁଡ଼ିକ। ତ ଏହା ଏକ ସାଧାରଣତଃ ପ୍ରାକୃତିକ ପ୍ରକ୍ରିୟା। ତ ଏହା ହେଉଛି କ'ଣ ଗୋଟେ ପ୍ରାକୃତିକ ପ୍ରକ୍ରିୟା। ବାୟୁମଣ୍ଡଳରେ ସବୁଜ କୋଠରୀ ଗ୍ୟାସ୍ ଉପସ୍ଥିତି ପୃଥିବୀରେ ଜୀବବାସ ସମ୍ଭବ ହୋଇଛି। ତେଣୁ ଯେଉଁ ଆମର ସବୁଜ କୋଠରୀ ଗୃହ ଅଛି ବୋଲି ଆମ ପୃଥିବୀରେ ଜୀବ ସମ୍ଭବ ହୋଇଛି। ସବୁଜ କୋଠରୀ ଗୃହ ଅନୁପସ୍ଥିତିରେ ପୃଥିବୀ ଏକ କ'ଣ ହେଇଥାନ୍ତା ନା ଏକ ଶୀତଳ ପିଣ୍ଡରେ ପରିଣତ ହୋଇଥାନ୍ତା। ଯଦି ସବୁଜ କୋଠରୀ ଗୃହ ନଥାନ୍ତା, ଯଦି ଏସବୁ ମିଥେନ୍ ଗ୍ୟାସ୍ କି ଜଳମଣ୍ଡଳ କି ନାଇଟ୍ରିକ୍ ଅକ୍ସାଇଡ଼୍ ଏଇସବୁ ଗ୍ୟାସ୍ ଯଦି ନଥାନ୍ତା, ତାହେଲେ ପୃଥିବୀଟା ଖାଲି ଥଣ୍ଡା ଥାନ୍ତା, ଯାହାଫଳରେ କ'ଣ ହେଇଥାଏ ଜୀବଜଗତ ବଞ୍ଚି ପାରନ୍ତି ନାହିଁ। ତ କିନ୍ତୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅର୍ଥାତ୍ ଯଦି ଆମେ ସେଇ ଅଧିକା ମାତ୍ରାରେ ଯଦି ସବୁ ଜିନିଷ ରହିଲା ତାହେଲେ କ୍ଷତିକାରକ। ସେହିପରି କଳକାରଖାନା, ମଟର ଯାନରୁ ନିର୍ଗତ ହେଉଥିବା ଅତ୍ୟଧିକ ପରି ସବୁଜ କୋଠରୀ ଗ୍ୟାସ୍ ଉପସ୍ଥିତି ଯୋଗୁଁ ପୃଥିବୀରେ ଅଳ୍ପ ଅଞ୍ଚଳ ଅଧିକ ମାତ୍ରାରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ତାର ତାପମାତ୍ରା। ତେଣୁ କୋଠରୀ ପ୍ରଭାବ ବିଶ୍ୱତାପନ କାରଣ ହେଲାଣି। ଦେଖ, ତେଣୁ ଏଠି କହିବା କଥା କ'ଣ, ଆମେ ଯଦି ଫାଇନାଲ୍ କଥା ଯଦି ଦେଖିବା ଯେ ସବୁଜ କୋଠରୀ ପ୍ରଭାବ ଆମ ପୃଥିବୀ ଉପରେ ରହିଲେ ଭଲ, କିନ୍ତୁ ଅଧିକା ରହିଲେ ଖରାପ, ଯାହାଫଳରେ ପୁରାପୁରି ଆମର କ'ଣ ହେଇଥାଏ ଯେ ବିଶ୍ୱ ତାପନ, ଯେଉଁଟାକି ଆମେ କହିଥାଉ ଗ୍ଲୋବାଲ୍ ୱାର୍ମିଂ, ତାହା ପରିଣତ ହେଉଛି। ଆଶା କରୁଛି ଆଜିର କ୍ୱେଶ୍ଚନ୍ଟି ତୁମେମାନେ ସବୁ ବୁଝିପାରିଥିବ। ଏ କ୍ୱେଶ୍ଚନ୍ ପାଇଁ ତୁମେ ରେଡ଼ି।
ରେଡ଼ି ଥିବ। ପ୍ରାୟ ସବୁ ୟୁନିଭର୍ସିଟିରେ ଏ କ୍ୱେଶ୍ଚନ୍ଟି ଆସେ। ଆଗକୁ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବ। ଠିକ୍ ଅଛି,